ନମସ୍କାର, ଜୟ ଜଗନ୍ନାଥ। ଦୂରଦର୍ଶନ ପ୍ରସ୍ତୁତି କିଶଳୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରୁଦ୍ରମନ।
ଝିପି ଝିପି ବର୍ଷା ବିନ୍ଦୁ ଆମେ, ଚିକିମିକି ସ୍ୱପ୍ନ ସବୁ ଆମେ, ଖିଲି ଖିଲି ହସ ଚୁନ ଚୁନ ଫୁଲ, ଝିଲିମିଲି ତାରା ଆମେ ରଙ୍ଗ ଝଲମଲ, ବୁଣି ବୁଣି ଯିବୁ ଆମେ ଖୁସିର ମଳୟ। କିଶଳୟ କିଶଳୟ ପାଦ ଧନି ନିଶା ସାରି କିଶଳୟ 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 କିଶଳୟ।
ଦର୍ଶକ ବନ୍ଧୁ, ଆମ କୁନି ପ୍ରତିଭା ଅନ୍ୱେଷଣରେ ଅନେକ ପ୍ରତିଭା ଆମ ମଞ୍ଚକୁ ଆସୁଛନ୍ତି। କେବଳ ନାଚ ଗୀତ ନୁହେଁ, ଅନ୍ୟାନ୍ୟ ଅନ୍ୟାନ୍ୟ ପ୍ରତିଭା ଅଛନ୍ତି। କାହା ପାଖରେ କେଉଁ ପ୍ରତିଭା ଅଛି କେହି ଜାଣିନାହାନ୍ତି, କିନ୍ତୁ ଆମ ପ୍ରୋଗ୍ରାମ ସମସ୍ତଙ୍କୁ ଭିଡ଼ି ରଖିଛି ଅନେକ ପ୍ରତିଭାମାନଙ୍କୁ। ସେମିତି ଜଣେ ପ୍ରତିଭାଙ୍କ ପାଖରେ କ'ଣ ପ୍ରତିଭା ଅଛି, ତାଙ୍କୁ ମୁଁ ଡାକିବି ଆମ ଷ୍ଟୁଡ଼ିଓକୁ। ଆସନ୍ତୁ। କ'ଣ ତୁମ ନାଁ?
ମନୋରଞ୍ଜନ ମହାପାତ୍ର।
ଆଚ୍ଛା, ତୁମେ କ'ଣ କରିବ ଆଜି?
ଜଗନ୍ନାଥଙ୍କ ଚିତ୍ର।
ଆଚ୍ଛା, କେଉଁ ସ୍କୁଲରୁ ଆସିଛ?
ପଞ୍ଚବଟୀ government UP school.
ଆଚ୍ଛା, ପଞ୍ଚବଟୀରୁ ଆସିଛ। ଆଚ୍ଛା, ଆମେ ଦେଖିବା ଯେ ମନୋରଞ୍ଜନ ମହାପାତ୍ର କ'ଣ କ'ଣ କରୁଛନ୍ତି। ବୋଧହୁଏ ସେ ପେଣ୍ଟିଂ କରିବେ। ନେଇକି ଆସିଛନ୍ତି କଲର୍ର ପେନସିଲ୍, କଲର୍ର ସବୁ ନେଇକି ଆସିଛନ୍ତି ତାଙ୍କ ପେଣ୍ଟିଂ ପାଇଁ। ଏବେ ଆରମ୍ଭ କରିବା, କେମିତି କ'ଣ ତିଆରି କରୁଛନ୍ତି। ଯାକ ପ୍ରତିଭାଙ୍କ ପାଖରେ, ଏତେ ସୁନ୍ଦର ପ୍ରତିଭାଙ୍କ ପାଖରେ ଏ ଚିତ୍ରକଳାର ପ୍ରତିଭାଟି ଅଛି। ଆରମ୍ଭ କରିବା। କ'ଣ ତିଆରି କରିବ ଆଜି? ଜଗନ୍ନାଥଙ୍କୁ। ଆଚ୍ଛା, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଅତି ସୁନ୍ଦର କଥା। ତାହେଲେ ଆରମ୍ଭ କରିଦେବା। ପ୍ରଥମେ ପେନସିଲ୍ ନେବାକୁ ପଡ଼ିବ ନା କି? ଟିକେ ପ୍ରୋଫାଇଲ୍ ହେଇଯାଅ, ଟିକେ ସାଇଡ଼୍ ହେଇଯାଅ, ଟିକେ ଗୋଟେ ମିନିଟ୍। ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ, ଏଇଠି ଆରମ୍ଭ କରିବା। ହଁ, ଆରମ୍ଭ କରିବା। ଆଚ୍ଛା, ପ୍ରଥମେ ସ୍କେଲ୍ ପେନସିଲ୍ ଟାଣିବା ଗାର। ଆଚ୍ଛା ଆଚ୍ଛା ଆଚ୍ଛା, ସୁନ୍ଦର ଭାବରେ ସ୍କେଲ୍ ପେନସିଲ୍କୁ ଟାଣୁଛନ୍ତି। ଆଚ୍ଛା, ଦର୍ଶକ ବନ୍ଧୁ, କେତେ ସୁନ୍ଦର ପ୍ରତିଭାଟି ଆସୁଛନ୍ତି। କୁନି କୁନି ହାତରେ ପେନସିଲ୍, ରଙ୍ଗତୁଳି ଏବଂ ସ୍କେଲ୍ ଅଙ୍କନ କରୁଛନ୍ତି। ଏତେ ସୁନ୍ଦର ପ୍ରତିଭା ଆମ ପ୍ରୋଗ୍ରାମକୁ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଆଚ୍ଛା, ଜଗନ୍ନାଥଙ୍କର ଏଇଟା ଆରମ୍ଭ ହେଲା। ହଁ, ଏମିତି ଗୋଟେ ଟଣା ହେବ। ଆଚ୍ଛା, ଠାକୁରଙ୍କର ମଥାମଣି। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ କେତେ ସୁନ୍ଦର ପ୍ରତିଭା ଆମ ପ୍ରୋଗ୍ରାମକୁ ଆସୁଛନ୍ତି। ଏବଂ ଆପଣମାନେ ମନେ ରଖିଥାନ୍ତୁ, ଏ ପ୍ରୋଗ୍ରାମ ଦେଖି ସାରିଲା ପରେ ଆପଣଙ୍କର ନିଶ୍ଚିତ ଆପଣଙ୍କ ପାଖରେ ଯେଉଁ କୁନି ପ୍ରତିଭା ଥିବ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ବାহ, ସୁନ୍ଦର, ଅତି ସୁନ୍ଦର। ଇଏ ଯେତେବେଳେ ରଙ୍ଗୀନ ହେଇଯିବ, କଲର୍ ଲାଗିଯିବ, ଆପଣଙ୍କ ଆଖିକୁ ଅତି ଚମତ୍କାର ଲାଗିବ, ସୁନ୍ଦର। କାରଣ ଦୂରରୁ ଆପଣ ପେନସିଲ୍ଟା ଦେଖୁଛନ୍ତି, ପେନସିଲ୍ କାଟି ସାରିଲା ପରେ ତାକୁ କଲର୍ କରିବେ। କେଉଁ କଲର୍ କେଉଁଠି ଦିଆଯାଏ, କେମିତି କରୁଛନ୍ତି। ଆଚ୍ଛା, ନେଉଛି। ଅତି ସୁନ୍ଦର। ଆଉ ଟିକେ ବୁଲିଯାଅ। ତାପରେ କମ୍ପାସରେ ହାତ। ଆଚ୍ଛା, ପୁରା ଗୋଲ। ହଁ, ସୁନ୍ଦର ଗୋଲ, ସୁନ୍ଦର ଗୋଲ, ସୁନ୍ଦର ଗୋଲ। ତାପରେ ହଁ, ଦର୍ଶକ ବନ୍ଧୁ, ଇଏ ପୁରା ମେଜରମେଣ୍ଟ କାମ। ସରଳ ରେଖା, ବକ୍ରରେଖା, ତ୍ରିଭୁଜ, ହାତ ସିଧା, ହାତ ସିଧା ନହେଲେ ପେନସିଲ୍ ଧରି ହେବନି। ଆଖି ତିଆରି ହେଇଗଲା ନାଇଁ କି? ସରିଲା। ଆଚ୍ଛା, ଏଠି ତାଙ୍କ ଅଧର ମାନେ ଓଠ, ଓଠଟିକୁ କରୁଛନ୍ତି। ହଁ, ଏଟା ନାକ, ନାକ ନୋଥ, ଯେଉଁଠି ନାକରେ ଲଗାନ୍ତି ଜଗନ୍ନାଥ। ଆରେ ବାହା, ଏତେ ସୁନ୍ଦର ଜିନିଷ ଆ ଭିତରେ ଅଛି। ସେଥିପାଇଁ ଜଗନ୍ନାଥଙ୍କ ଆଖି ଗୋଲ ହେଇଗଲା। ତାପରେ ଜଲ୍ଦି ଜଲ୍ଦି ଆମେ କଲର୍ କରିବା। ହଁ, ଆଚ୍ଛା ଆଚ୍ଛା, ଏଥର କଲର୍ କରିବା ଜଲ୍ଦି ଜଲ୍ଦି। ହଁ, ଗୋଲ ହେଇଗଲା ଆଖି। ତାକୁ ରଙ୍ଗ ଦେବା, କେତେ ସୁନ୍ଦର ଲାଗିବେ। ଏବେ ପେନସିଲ୍ର ଅଙ୍କନ ସରିଯାଇଛି। ତାପରେ ବାସ୍ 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 ବାସ୍, ଦେଖିବା କଲର୍ ବକ୍ସରୁ କଲର୍ ବାହାର କର। ଚମତ୍କାର। ଆଉ ଟିକେ ସାଇଡ଼୍ ଛିଡ଼ା ହୁଅ, ଆମେ ଦେଖେଇଦେବା ସୁନ୍ଦର ଭାବରେ କେମିତି ବନେଇଦେଲେ। ପେନସିଲ୍ର ଅଙ୍କନ ହେଇଗଲା। ଏଥର କଲର୍ ଦେବା ଆମେ। ଓହୋ, ଅଧର ବି ନା କି ଓଠ ଏ କଳା ରଙ୍ଗ ଦିଆଗଲା। କୁନି କୁନି ପ୍ରତିଭା ଏତେ ସୁନ୍ଦର ଅଛନ୍ତି, ସବୁବେଳେ ଆମ ପ୍ରୋଗ୍ରାମ ତାଙ୍କୁ ଚାହିଁ ରହିଛି। ଯେଉଁମାନେ ଏ ପ୍ରୋଗ୍ରାମ ଦେଖୁଥିବେ, ନିଶ୍ଚିତ ଆପଣଙ୍କୁ ଏ ପ୍ରୋଗ୍ରାମ ଭଲ ଲାଗିବ। ତାପରେ କେଉଁ କଲର୍ ଦେବା ଜଗନ୍ନାଥଙ୍କର? ଏବେ ତ ସ୍କେଚ୍ରେ ହେଇଗଲା, ପୁରା ବଢ଼ିଆ ଭାବରେ ସୁନ୍ଦର ଭାବରେ ଆଖି ତିଆରି ହେଇଗଲା। ଏବେ
ମୋ ନାଁ ସାଇ ସଂକେତ ଭୋଇ।
କେଉଁ ସ୍କୁଲରେ ପଢ଼ୁଛ?
Maidarapada government high school.
ଆଚ୍ଛା, କ'ଣ କରିବ ଏବେ?
ରିଭର କ୍ଲିନର ବୋର୍ଡ଼, ଯାହାଦ୍ୱାରା ଆମେ ନଦୀରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିପାରିବା।
ଆଚ୍ଛା, ଦର୍ଶକ ବନ୍ଧୁ, ପରିଷ୍କାର ପରିଚ୍ଛନ୍ନ ରାସ୍ତାଘାଟ କରିଥାଏ ସ୍ଥଳଭାଗ, ଜଳଭାଗ କଥା ଆମେ ପ୍ରାୟ ଜାଣିନଥାଉ। ସେମିତି ବୁଦ୍ଧିମାନ ସାଇ ସଂକେତ କହୁଛନ୍ତି ଯେ ନଦୀରେ ଆଳିଆ ଆବର୍ଜନା ହେଇଥିବାକୁ କିପରି ସଫା କରାଯିବ। ସେ ଗୋଟେ ରିଭର କ୍ଲିନର ବୋଟ୍ ନେଇକି ଆସିଛନ୍ତି। ଏହାର କାମ କ'ଣ, କେମିତି କ'ଣ ତିଆରି କଲେ, କେମିତି ତାକୁ?
ଆକୁ ଦୁଇଟି double set gear motor.
Double gear motor କେଉଁଟା?
ଏଇଟା ହେଲା double set gear motor, PVC pipe, chip controller, propeller ଆଉ ଲିଥିୟମ୍ ବ୍ୟାଟେରୀ।
ଆଚ୍ଛା, ଆଉ ଥରେ କହିଲ କ'ଣ କ'ଣ?
Double set gear motor, PVC pipe, chip control, lithium battery.
ଆଚ୍ଛା, ଲିଥିୟମ୍ ବ୍ୟାଟେରୀ ଲାଗିଛି। ଏଇଟା ମାନେ ଏଇଟା ତିଆରି କଲା ବେଳକୁ କେତେ ପଇସା ଖର୍ଚ୍ଚ ହେଇଯାଉଛି?
1000 ଟଙ୍କା ପାଖାପାଖି।
ପାଖାପାଖି। ଆଚ୍ଛା, ଏଇଟାକୁ କେମିତି କ'ଣ ସଫା କରିବା?
ରିଭର କ୍ଲିନର ବୋଟ୍ର ୱେଷ୍ଟ କଲୋନୀର ରୋଲରରେ ଦ୍ୱାରା ଆମେ ଉଠେଇ ତାର ଡଷ୍ଟବିନ୍ରେ ପକେଇ ନଦୀକୁ ସଫା କରିପାରିବା।
ଏଇଟା ହେଉଛି ଡଷ୍ଟବିନ୍ ବୋର୍ଡ଼ଟା। ଏଇଟା ଦର୍ଶକ ବନ୍ଧୁ, ଏଇଟା ହେଉଛି ଡଷ୍ଟବିନ୍ ବୋର୍ଡ଼। ଏଇଟା ଯେଉଁ ଲାଗିଛି?
ଏଇଟା ରୋଲରଟା।
ଏଇଟା ରୋଲର, ଏଇଟା ଏମିତି ଉଠେଇବ।
ଆଜ୍ଞା।
ଯେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ତ ନଦୀ ନାହିଁ, କିନ୍ତୁ ନଦୀର ଏ କୁଣ୍ଡରେ ପାଣି ଅଛି। ଆପଣ ଏବେ ଦେଖିବେ ଏ କ୍ଲିନର ବୋଟ୍ କେମିତି ଲଗେଇବା। ତାକୁ ଆଣନ୍ତୁ କ୍ଲିନର ବୋଟ୍କୁ। ଆଚ୍ଛା, ଆପଣ ଦେଖନ୍ତୁ ନଦୀରେ ଏବେ ବୋଟ୍ ପଡ଼ିଲା। ପିଲାଟି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତାପରେ କ'ଣ କରାଯିବ ତାକୁ?
ତାର ଚିପ୍ର ସୁଇଚଟାକୁ ଅନ୍ କରିବା।
ଅନ୍ କରିବା। ଆଚ୍ଛା, ଅନ୍ କରନ୍ତୁ। ଆଚ୍ଛା, ଅନ୍ କଲେ। ଆଚ୍ଛା, କେମିତି ଚାଲିବ ଟିକେ ଦେଖାନ୍ତୁ। ଆଚ୍ଛା, ଓ ଚାଲିଲା। ହଁ, ସେ ମଟର ବୁଲୁଛି, ଚାଲୁଛି। ହଁ, ତାପରେ ଚାଲିଲା, ଆଉ ଟିକେ ଜୋର ବୁଲିଲା। ଏଇ ସଫା କରୁଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସଫା କଲା। ହଁ, କ୍ଲିନର ବୋର୍ଡ଼ ତାକୁ ସଫା କଲା। ହଁ, ଏଇଟା ଏମିତି ବୁଲିଲେ ଏସବୁ ଅଳିଆ ଆବର୍ଜନା ଆ ଭିତରେ ପଶି ଏଇଠିକି ଯିବ ନା କି? ଦର୍ଶକ ବନ୍ଧୁ, ନଦୀକୁ ଯେଉଁମାନେ ଅଳିଆ ଆବର୍ଜନା ଫିଙ୍ଗି ଦେଉଛନ୍ତି କିମ୍ବା ସମୁଦ୍ର ପାଖରେ ଆପଣ ପାଣି ବୋଟଲ ପିଇ ଡଷ୍ଟବିନ୍ରେ ନ ପକାଇ ସମୁଦ୍ରକୁ ଫିଙ୍ଗି ଦେଉଛନ୍ତି। ଆଚ୍ଛା, ଏଇ ଯେଉଁ ଫିଙ୍ଗି ଦେଉଛନ୍ତି ନଦୀକୁ କି ସମୁଦ୍ରକୁ, ତା ଭିତରେ ଯେଉଁମାନେ ଅଛନ୍ତି ଏଗୁଡ଼ା ଖାଇଲେ ନଷ୍ଟ ହେବ ନା ନାହିଁ?
ଆଜ୍ଞା।
ତେଣୁ ତୁମର ବୁଦ୍ଧି କେମିତି ଆସିଲା ଯେ ଏଇଟା ଗୋଟେ ରିଭର କ୍ଲିନର ବୋଟ୍ କେମିତି ତିଆରି କରିବା ପାଇଁ?
ମୁଁ ଏଇଟା ୟୁଟ୍ୟୁବରୁ ଦେଖି ଇନ୍ସପାୟାର ହେଇଥିଲି, ଯାହାଫଳରେ ଆମେ ନଦୀକୁ ସଫା କରିକି ତାକୁ ଦୂଷିତ ହେବାରୁ ରୋକିପାରିବା।
ଓହୋ, ନଦୀ ଜଳ ଯେଉଁ ଦୂଷିତ ହୋଇଯାଉଛି, ଆମେ ତାକୁ ସଫା କରିପାରିବା ଏବଂ ମାଛ ବି ବଞ୍ଚିପାରିବେ, ଯେତେ ସରୀସୃପ ଜନ୍ତୁ ଯେଉଁ ଥିବେ ସେ ବି ବଞ୍ଚିପାରିବେ। କାରଣ ନଦୀ ପାଣି ବି ଆମେ କେତେବେଳେ ଗାଧଉଛୁ, ନଦୀ ପାଣି ବି ପିଉଛୁ, ତେଣୁ ଏସବୁ ଅଳିଆ ଆବର୍ଜନା କରିବା ନାହିଁ। ଆଚ୍ଛା, ଏଇ ଯେଉଁ ରିଭର କ୍ଲିନର ବୋଟ୍, ନଦୀ ଯେଉଁ ସଫା ହେଉଛି, ଏଇଟା ଯଦି ବହୁତ ବଡ଼ଟେ ହେବ, ନଦୀରେ ପଡ଼ିବ, ସେ କେତେ ଟଙ୍କା ଖର୍ଚ୍ଚ ହେଇପାରିବ?
ଲକ୍ଷେ ପାଖାପାଖି ହେଇପାରିବ।
ଗୋଟେ ବୋଟ୍ଟେ ଲକ୍ଷେ ପାଖାପାଖି ଅଛି। ଆଚ୍ଛା, ଏଇଟା ସ୍କୁଲରେ କିଏ ଶିଖେଇଲେ ନା ୟୁଟ୍ୟୁବରେ ଦେଖି ଶିଖିଦେଲ?
ୟୁଟ୍ୟୁବରୁ ଇନ୍ସପାୟାର ହେଇଥିଲି।
ୟୁଟ୍ୟୁବରେ ଦେଖିଲ ଯେ ତୁମେ ଏଇଟା ନଦୀ ସ୍ୱଚ୍ଛତା ପାଇଁ ତୁମେ କାମ କରିବା ପାଇଁ ଇଚ୍ଛୁକ ହେଲ। ଆଚ୍ଛା, ଏଇଟା କେତେ ଦିନ ଲାଗୁଛି ତିଆରି କରିବା ପାଇଁ?
2 ଦିନ ପାଖାପାଖି ଲାଗେ।
2 ଦିନ ପାଖାପାଖି। ଏଇସବୁ ଜିନିଷ କେଉଁଠି ମିଳିବ? ଏ ମଟର ଏସବୁ କେଉଁଠି ମିଳିବ?
ଅନଲାଇନ୍।
ଅନଲାଇନ୍ରେ ମିଳିପାରିବ? ଆଉ କୌଣସି?
ଆମାଜନ୍, ଫ୍ଲିପକାର୍ଟ।
ଓହୋ ହୋ, ଆଚ୍ଛା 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 ଆଚ୍ଛା। ଏ ନଦୀ ସଫା ହେବା ପାଇଁ ଗୋଟେ ରିଭର କ୍ଲିନର ବୋଟ୍ ଦରକାର। ଆଉ ଟିକେ ଚଲେଇ ଦେଖେଇ ଦିଅ, ଆମେ ଟିକେ ଦେଖିବା। ଆଚ୍ଛା ଆଚ୍ଛା, ହଁ, ଏ ବୋଟ୍ଟା ପୁରା ପଛପଟେ ପୁରା ଏଇଟା ବୁଲୁଛି ବୁଲୁଛି, ସଫା କରୁଛି। ଏବେ ମଟରଟା ଯେଉଁ ଲାଗିଛି, ହଁ ହଁ, ଦିଅ ଦିଅ ଦିଅ, ସଫା କରୁଛୁ, ସଫା। ଆଉ ଥରେ ଦିଅ। ହଁ ହଁ, ଦିଅ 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 ଦିଅ। ହଁ, ସଫା କରୁଛି। ଯେତେ ନଦୀରେ ଆଳିଆ ଆବର୍ଜନା ଥିବ, ପାନ ଗୁଟଖା ଜରି କିଏ ପକାଇ ଦେଉଛନ୍ତି, କିଏ ପକାଇ ଦେଉଛନ୍ତି, ପାଣି ପିଇ ବଟଲ ଫିଙ୍ଗି ଦେଉଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପରିବେଶକୁ ସୁରକ୍ଷା ରଖିବା ପାଇଁ, ସ୍ୱଚ୍ଛତା ରଖିବା ପାଇଁ ଆପଣମାନେ ଡଷ୍ଟବିନ୍ ବି ୟୁଜ୍ କରନ୍ତୁ। ଯେମିତି ଜଳଭାଗରେ, ସ୍ଥଳ ଭାଗରେ ଆମେ ଡଷ୍ଟବିନ୍ ରଖିଛେ, ସ୍ଥଳ ଭାଗରେ ଯେଉଁମାନେ ସମୁଦ୍ର ବୁଲିବାକୁ ଯାଉଛନ୍ତି କିମ୍ବା ନଦୀ ପାଖରେ ବୁଲୁଛନ୍ତି, ଡଷ୍ଟବିନ୍ ଫିଙ୍ଗନ୍ତୁ ନାହିଁ। ଆଉ ଯେଉଁମାନେ ଆଳିଆ ଆବର୍ଜନା କଚଡ଼ା ନେଉଛନ୍ତି, ନଦୀକୁ କେବେ ଫିଙ୍ଗନ୍ତୁ ନାହିଁ। ନଦୀରେ ଫିଙ୍ଗିଲେ ବହୁତ ଜିନିଷ ନଷ୍ଟ ହେବ। ସେଥିପାଇଁ ଏଇଟା କ'ଣ ଏ ଜିନିଷ?
River cleaner boat.
River cleaner boat, ନଦୀକି କିପରି ସଫା ରଖିବା, ଏ ବୋଟ୍ଟି ତିଆରି କରିକି ଆସିଛନ୍ତି ସାଇ ଶଙ୍କର। ବଡ଼ ହେଲେ କ'ଣ ଇଚ୍ଛା ଅଛି କ'ଣ କରିବା ପାଇଁ?
ବଡ଼ ହେଲେ କ୍ରିକେଟର ହେବାର ଇଚ୍ଛା ଅଛି।
ଓ, କ୍ରିକେଟ ବି ଖେଳୁଛ ତା ସହିତ? ହଁ, ଆଉ ଏଇଟା କାହିଁ ତିଆରି କଲ?
ଏଇଟା ସ୍କୁଲ ପ୍ରୋଜେକ୍ଟ କରିଥିଲି, ଏଇଟା ଫାଷ୍ଟ ହେଇଥିଲି।
ଓ, ସ୍କୁଲ ପ୍ରୋଜେକ୍ଟ କରି ତୁମେ ଫାଷ୍ଟ ହେଇଛ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏମିତି କାମ ଆଗକୁ କର। ଆଉ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏମିତି ଜଣେ ପ୍ରତିଭାଙ୍କୁ ତାଙ୍କ ନିଜ ବୁଦ୍ଧି ଅନୁସାରେ ଏତେ ସୁନ୍ଦର ଭାବରେ ଜିନିଷଟେ ତିଆରି କରି ନେଇକି ଆସିଛନ୍ତି। ଆପଣମାନେ ଏମିତି ଦେଖୁଥାନ୍ତୁ ଏବଂ ଆଉ ଗୋଟେ ପ୍ରତିଭାଙ୍କ ସହିତ ଆମେ କଥା ହେବା, ତାଙ୍କ ସିଏ କ'ଣ ନେଇକି ଆସିଛନ୍ତି, ତାଙ୍କୁ ଏବେ ମଞ୍ଚକୁ ଡାକିବା।
କିଶଳୟ।
କଦାଚିत् କାଳିନ୍ଦୀ ତଟ ବିପିନା ସଙ୍ଗୀତ କବର ମୁଦା ଭୀରୁ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାୟ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଆସନ୍ତୁ ଦେଖିବା, ଆମେ ପିଲାମାନଙ୍କୁ ଏବେ ଆମ ଷ୍ଟୁଡ଼ିଓକୁ ଡାକିବା। ତାଙ୍କ ଭିତରେ କେତେ ସୁନ୍ଦର ଭାବରେ ସେ ନୃତ୍ୟ କରୁଥିଲେ। ଅନେକ ପିଲାଙ୍କ ପାଖରେ ଅନେକ ପ୍ରତିଭା ଅଛି, ସମସ୍ତଙ୍କ ସହିତ କିଛି କଥା ହେବା ଏବଂ ତାଙ୍କ ପରିଚୟ ପ୍ରଦାନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ ଆମ ଷ୍ଟେଜ୍ ଉପରକୁ ଆସିଛନ୍ତି, ଅନେକ କଥା ହେବା ଏବଂ କେମିତି ଆପଣଙ୍କୁ ସୁନ୍ଦର ଲାଗିଥିଲା ଛୋଟ ମୋର ଗାଁଟି। ପିଲାମାନେ, ତୁମେ ଏ ଛୋଟ ମୋର ଗାଁଟି ଯେଉଁ ନୃତ୍ୟ କଲ, କେତେ ସୁନ୍ଦର ଗୀତ କିଏ ଶିଖେଇଥିଲେ ତୁମକୁ?
ଗୁରୁ ଭାଗ୍ୟଶ୍ରୀ ଦାସ।
ଆଚ୍ଛା, ଏ ଗୀତ ତୁମେ କେତେ ବର୍ଷ ତଳେ? ଏ ଗୀତ ତ ହେଉଛି ଅନେକ ବର୍ଷ ତଳର ଗୀତ, ଆମେମାନେ ଶୁଣୁଥିଲୁ ଏବଂ ତୁମେମାନେ କେମିତି ଶୁଣିଲ ଏ ଗୀତକୁ, କେମିତି ଡାନ୍ସ ପ୍ରାକ୍ଟିସ୍ କଲ କେମିତି?
ୟୁଟ୍ୟୁବରୁ ଦେଖିକି।
ଆଚ୍ଛା, ୟୁଟ୍ୟୁବ ଦେଖ। ତମେ କହିଲ, ଏ ଗୀତକୁ ପ୍ରାକ୍ଟିସ୍ କରିବାକୁ କେତେ ଦିନ ଲାଗିଛି ତୁମକୁ?
ବହୁତ ଦିନ।
ବହୁତ ଦିନ। ବଡ଼ ପାଟିରେ କୁହ, କେତେ ଦିନ ଲାଗିଛି?
ଗୋଟେ ସପ୍ତାହ।
ଆଚ୍ଛା, ମୁଁ ମଞ୍ଚକୁ ଏବେ ନିମନ୍ତ୍ରଣ କରିବି ଯିଏ ଡାନ୍ସ ଶିଖଉଥିଲେ, ନୃତ୍ୟ ଯିଏ ଶିଖଉଥିଲେ, ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ସୁନ୍ଦର ନୃତ୍ୟ ଦେଖୁଥିଲେ, ମଙ୍ଗଳାଚରଣ ଏବଂ ଛୋଟ ମୋର ଗାଁଟି। ମୁଁ ଦିଦିଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମ୍ୟାଡ଼ାମ ନମସ୍କାର, ଆମ କିଶଳୟ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେତେ ଦିନ ଧରି ଏ ପିଲାମାନଙ୍କୁ ଡାନ୍ସ ଶିଖେଇଲେ ଏ ଛୋଟ ମୋର ଗାଁଟି?
ଛୋଟ ମୋର ଗାଁଟି ତ 1 ୱିକ୍ 2 ୱିକ୍ ଭିତରେ ସରିଥିଲା, କିନ୍ତୁ ଛୁଆଙ୍କର ପ୍ରାକ୍ଟିସଟା ଜାରି ରହିଛି 5-7 ବର୍ଷ ହେଲାଣି।
ଆଚ୍ଛା, ଗୀତଟି କିଏ ଲେଖିଥିଲେ ଜାଣିଛନ୍ତି?
ଗୀତଟି ହେଉଛି ସଚି ସାର୍ ଲେଖିଥିଲେ।
ସଚି ଦାସ ଲେଖିଥିଲେ। ଏବଂ ଗୀତଟି କିଏ ଗାଇଥିଲେ ଜାଣିଛନ୍ତି?
ନା, ତା ଉପରେ ତ ଏତେ ମୁଁ ସର୍ଚ୍ଚ
ଗୀତଟି ଯିଏ ଗାଇଛନ୍ତି ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ସୁଭାଷ ଦାସ।
ଆଜ୍ଞା।
ଏତେ ସୁନ୍ଦର ଭାବରେ ଗାଇଛନ୍ତି ସେ ଗୀତଟିକୁ। ଏଇ ଦୂରଦର୍ଶନ ପ୍ରସ୍ତୁତି।
ଆଜ୍ଞା।
ଦୂରଦର୍ଶନର ଯେଉଁ ଗୀତଟି ଯେତେବେଳେ ଆମେ
ଏ ଗୀତ ମୁଁ ଛୋଟ ଥିଲାବେଳେ ଶୁଣୁଥିଲି, ମୋତେ ଏ ଗୀତ ବହୁତ ଭଲ ଲାଗେ।
ତ ଆପଣ ଯେତେବେଳେ ଛୋଟ ଥିଲେ ଶୁଣୁଥିଲେ, ଆପଣଙ୍କ ପିଲା ଯେତେବେଳେ ଛୋଟ ଅଛନ୍ତି ତାଙ୍କୁ ବି ଶୁଣାନ୍ତୁ।
ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଏଇ ଗୀତରେ ଡ୍ୟାନ୍ସ କରିବାକୁ। ତାପରେ ମୁଁ ଛୁଆଙ୍କ ପାଇଁ କୋରିଓଗ୍ରାଫି କଲି। ଏଇ ଗୀତରେ ମୁଁ ଆହୁରି ବି ଜିନିଷ ପୁରେଇଥିଲି, ଯେମିତି ରଜ ଦୋଳି, ଆହୁରି ମାଣବସା ଜିନିଷ ପଶିଥିଲା। ଫାଷ୍ଟ ପିଲା ଯେତେବେଳେ ପଶିବେ ନଡ଼ା କୁଟା ଧରି ପଶୁଥିଲେ, କିନ୍ତୁ ଏବେ ତ ଏତେ ସମ୍ଭବ ନୁହଁ, କିନ୍ତୁ ଷ୍ଟେଜରେ ସମ୍ଭବ ବୋଲି ମୁଁ ତାକୁ କରେ।
ଏ ଗୀତଟି ବି ସଙ୍ଗୀତ କିଏ ଦେଇଥିଲେ ଜାଣିଛନ୍ତି? ଓଡ଼ିଶାର ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର।
ଆଜ୍ଞା।
ଏ ଗୀତଟି ଦେଇଥିଲେ। ପିଲାମାନଙ୍କ ଭିତରେ ଯେଉଁ ଭାବପ୍ରବଣତା ଅଛି ଏ ଗୀତ ପ୍ରତି, ସେ ଭାବପ୍ରବଣତାଟା କେମିତି ଆପଣ ତାଙ୍କୁ ଶିଖେଇଲେ ଯେ ଏବେ ପୁଚି ଖେଳିଲେ, ଦଉଡ଼ି ଡିଆଁ ଖେଳିଲେ ଅତି ସୁନ୍ଦର ଭାବରେ? ପିଲା କେତେ ଦିନ ପ୍ରାକ୍ଟିସ୍ କଲେ ଆପଣ କହିଲେ ତ?
ପୁଚି ଖେଳିବାଟା ପ୍ରାକ୍ଟିସ୍ କରିଛନ୍ତି।
ପୁଚି ଖେଳା ପ୍ରାକ୍ଟିସ୍ କରିଛନ୍ତି।
କାରଣ
ତମେ ପ୍ରାକ୍ଟିସ୍ କରୁଛ ପୁଚି ଖେଳ? ଆଚ୍ଛା।
କାରଣ ଯେତେବେଳେ ଡ୍ୟାନ୍ସଟା କରନ୍ତି, ସବୁବେଳେ କରନ୍ତି ତ ସେଟା ହେଇଯାଏ, କିନ୍ତୁ ଯେତେବେଳେ ପୁଚି ଖେଳଟା କରନ୍ତି ଛୁଆ, ପୁଚି ଖେଳ କ'ଣ, କାରଣ ଆଜିକାଲିକା ଯେଉଁ ଛୁଆ ଅଛନ୍ତି ପୁଚି ଖେଳ, ସ୍କିପିଂ ଏସବୁ କିଛି ଜାଣିନାହାନ୍ତି। ତାଙ୍କୁ ଯେଉଁ ଆମର ଫସଲ କଟା, ସେ ଧାନ କାଟିବା କ'ଣ ଜାଣିନାହାନ୍ତି।
ଆଚ୍ଛା, ଯୋଉ ଧାନ କଟା। ହଁ, ଏମାନେ ବି ଧାନ କାଟୁଥିଲେ ନା କି? ତମେ ଧାନ କାଟୁଥିଲ? ହଁ, ଧାନ କଟା ଜାଣିଥିଲ କେମିତି ହୁଏ? କିନ୍ତୁ ନୃତ୍ୟରୁ ଜାଣିଲ ଡାନ୍ସ କେମିତି, ଧାନ କଟା କେମିତି ହୁଏ। ଆଚ୍ଛା।
ଆଉ ତାଙ୍କୁ ଯେତେବେଳେ ଫାଷ୍ଟ କହିଲ ପୁଚି ଖେଳିବାକୁ, ମୁଁ ଭାବିଲି ପୁଚି ଖେଳର ସହଜ ଅଛି, ପିଲାଙ୍କୁ ଦେଇଦେଲେ କିଛିଟା ଗୀତ ମ୍ୟାନେଜ ହେଇଯିବ। ସେ ଫାଷ୍ଟ ତାଙ୍କୁ ପୁଚି ଖେଳ ମୁଁ ଆଗ ପ୍ରାକ୍ଟିସ୍ କରିଛି ସପ୍ତାହେ, ପୁଚି ଖେଳ କେହି ଜାଣିନାହାନ୍ତି।
ଆଚ୍ଛା, ତାହେଲେ ମାନେ ଆମ ପିଲା ଆସ୍ତେ ଆସ୍ତେ ଭୁଲିଗଲେଣି।
ଭୁଲିଗଲେଣି ନା, ସେଟା ଆଉ କରୁ ହିଁ ନାହାନ୍ତି। ଆଗରୁ ଯୋଉ ପର୍ବପର୍ବାଣୀ ଥିଲା ସେସବୁ ଜିନିଷ ଆଉ ପିଲାଙ୍କ ଭିତରେ ନାହିଁ, ପିଲା କରୁ ହିଁ ନାହାନ୍ତି। ମାନେ ସବୁ ଚାଉମିନ ମ୍ୟାଗି ପିଲା ହେଇଗଲେଣି, ବର୍ଗର ପିଜା।
ତାମାନେ ଦୂରଦର୍ଶନ ମନେ ପକେଇଦେଲା ଯେ ତୁମ ସଂସ୍କୃତି, ତୁମ କଳାକୁ ତୁମେ ବଞ୍ଚେଇ ରଖ, ତୁମେ ପୁଚି ଖେଳିବା ନିଶ୍ଚିତ ଦରକାର ପିଲାମାନେ, ନା କି? ଏଥରକ ପୁଚି ଖେଳ ଜାରି ରହିବ ତ? ଏଥରକ ଜାଣିଗଲ ନା କି? ତାପରେ ପିଲାଙ୍କର ଯେଉଁ ଏନର୍ଜି, ଏତେ ସମୟ ଧରି ଏନର୍ଜି ବୁଷ୍ଟ କେମିତି ହେଲେ, କେମିତି ପିଲାମାନେ?
ପିଲାକୁ ମୁଁ ପ୍ରାକ୍ଟିସ୍ କରାଏ ମିନିମମ୍ 1 ଆୱାର ତାଙ୍କର ଏକ୍ସରସାଇଜ ପ୍ରାକ୍ଟିସ୍ କରିବି, ତାପରେ ଯାହା ଆଇଟମକୁ ଯିବି। ଆଉ ତାଙ୍କୁ ବି ମୁଁ ସବୁବେଳେ କହେ ଘରେ କିଛି ନହେଲେ ଅଧଘଣ୍ଟା ଡେଲି ସକାଳୁ ଉଠିକି ପ୍ରାକ୍ଟିସ୍ କର। ତ ଡେଲିର ଯେଉଁ ପରିଶ୍ରମଟା ତାଙ୍କ ଭିତରେ ଏନର୍ଜି ଥାଏ।
ଆପଣ କୋଉଠି ଡାନ୍ସ ଶିଖୁଥିଲେ? ଆପଣଙ୍କର ଇନ୍ସପାୟାର କିଏ? ଆପଣଙ୍କ
ଗୁରୁ ବ୍ରଜକିଶୋର ମଲ୍ଲିକ।
ବ୍ରଜକିଶୋର ମଲ୍ଲିକ।
ଆଜ୍ଞା।
ଆପଣ ଯେତେ ଓଡ଼ିଶାର ଗୁରୁ ଅଛି, ଯେଉଁମାନେ ଗୁରୁ ଅଛନ୍ତି, କାହାର ଆଇଟମକୁ ଆପଣ ବହୁତ ଭଲ ଫଲୋ କରନ୍ତି, ଦେଖନ୍ତି?
ଗୁରୁ ସୁଜାତା ମହାପାତ୍ର, ସୁଜାତା ମ୍ୟାଡ଼ାମ, କେଳୁ ସାର୍ଙ୍କର ବୋହୂ। ତାଙ୍କ ନାଚ ଦେଖିଲେ ଏତେ ମାନେ ନିଜେ ଏନକରେଜ ହେଇଯାଆନ୍ତି, ଇନ୍ସପାୟାର ବି ହେଇଯାଆନ୍ତି। ଆଉ ମ୍ୟାଡ଼ାମକୁ ଏତେ ଏଜ୍ ପରେ ବି ମୁଁ ମ୍ୟାଡ଼ାମଙ୍କର ଡ୍ୟାନ୍ସ ବସି ପ୍ରୋଗ୍ରାମ ମାନେ ରିଆଲିଟି ଶୋ ଯେତେବେଳେ ଦେଖେ, ମାନେ ପାଖରେ ପୁରା ଦେଖେ, ମାନେ ମୁଁ ଭାବେ କି ମୁଁ ନାଚିପାରିବିନି। ଏ ମ୍ୟାଡ଼ାମ ଯେଉଁ ବୟସରେ, ଏଇ ବୟସରେ ଏତେ ସୁନ୍ଦର ଭାବରେ ଦିଦିଟା ପଲ୍ଲବୀ ବି ଏକା ସାଙ୍ଗେ ନାଚି ଦେଉଛନ୍ତି, ମୁଁ ମୋ ବୟସ ହେଲା ବେଳକୁ ବୋଧେ ମୁଁ ନାଚିପାରିବିନି।
ଭାଗ୍ୟଶ୍ରୀ ଦିଦି, ପିଲାମାନେ ଇଂଲିଶ ମିଡ଼ିୟମ କିଛି ଅଛନ୍ତି, କିନ୍ତୁ ଓଡ଼ିଆର ଗୀତକୁ ସେମାନେ କେମିତି ବୁଝନ୍ତି, ତା ଭିତରେ ତାଙ୍କର ଅର୍ଥ, ଭାବାର୍ଥ ତାଙ୍କୁ ଆପଣ ବୁଝିବାକୁ ପଡ଼ୁଥିବ।
ଆଜ୍ଞା।
ତ ଯେଉଁମାନେ ମାନେ ବୁଝୁଛନ୍ତି, କେମିତି ଆପଣ ବୁଝାନ୍ତି ତାଙ୍କୁ ଗାଁର ଫସଲ?
ସେଟା କେହି ଜାଣିନାହାନ୍ତି, କିନ୍ତୁ ନର୍ମାଲ ତ ଓଡ଼ିଆରେ ଘରେ କଥା ହୁଅନ୍ତି, ତାଙ୍କୁ ସେଇଟା କହିବାକୁ ପଡ଼େ ଏଇ ଜିନିଷଟା ଏମିତି ହୁଏ।
ରିଦିମ୍ ଛୋଟ ମୋର ଗାଁ, ତାଳ ଅନୁସାରେ ପଳାନ୍ତି, କିନ୍ତୁ ପିଲାଙ୍କ ଭିତରେ ସେ ଅନୁଭବ ଆସିବା ଦରକାର ନା।
ସେଇଟା ତାଳ ଅନୁସାରେ ପଳାନ୍ତି। ଆଜ୍ଞା। ତ ତାଙ୍କୁ ସେଇଟା କହିବାକୁ ପଡ଼େ ତ ଗାଁ ବିଷୟଟା ଏମିତି ଗାଁ। ତାପରେ ଆମେ ବି ଯେଉଁ ପ୍ରୋଗ୍ରାମ ବାହାରକୁ ଯାଉଛୁ, ଏମାନେ ବହୁତ ମାନେ ରୁରାଲ ଏରିଆରେ ଯାଇକି କରନ୍ତି ପ୍ରୋଗ୍ରାମ, ଯେମିତିକି ଆମର ଲୋଇସିଙ୍ଘା, ବଲାଙ୍ଗୀର, ସମ୍ବଲପୁର, ସିକେରପାଟ, ସେ ବହୁତ ତଳ ଏରିଆରେ ପ୍ରୋଗ୍ରାମ କରନ୍ତି।
କାହିଁକି ଆମର ଭୁବନେଶ୍ୱର, କଟକରେ କ'ଣ?
ନା, ସେ ଏରିଆ ନାହିଁ। ଆମେ ଯୋଉ ଏରିଆକୁ ଯାଉ, ସେଠି ଆଜି ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ବ୍ଲାଉଜ ପିନ୍ଧା ଶିଖିନାହାନ୍ତି।
ଆଚ୍ଛା, ସେଠି ଏ ଗୀତଟା ବାଜିଲା ମାନେ ସେମାନେ ଜାଣିଥିବେ।
ସେମାନେ ତ ବୁଝନ୍ତି, ଏମାନେ ବି ସେ ଜାଗାରୁ ଯାଇ ବହୁତ କିଛି ଜିନିଷ ଶିଖନ୍ତି।
ଛୋଟ ହଉ, ବଡ଼ ହଉ, ଧନୀ ହଉ, ଗରିବ ହଉ, ଯେତେ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ଏ ଗୀତ, ଯେଉଁ ଗୀତକୁ 20 ବର୍ଷ ତଳେ ଲୋକମାନେ ଦୂରଦର୍ଶନରେ ଦେଖୁଥିଲେ, ଏବେ ବି ଦେଖୁଛନ୍ତି, ଛୋଟ ମୋର ଗାଁଟି, ସେ ହୃଦୟରେ ଯେତେବେଳେ ଗୀତଟା ବାଟରେ ଯାଉଥିବ ଯଦି ଜଣେ ଲୋକ ଗାଡ଼ିରେ, ହୃଦୟରୁ ଗୋଟେ ଆସେ।
ହୃଦୟରୁ କ'ଣ ଆସିଯାଏ ଗୋଟେ। ଗାଁ ମାନେ ପୁରା ଗାଁ ଦୃଶ୍ୟଟାକୁ ହିଁ ସେ ବର୍ଣ୍ଣନା ହେଇଯାଏ ଏମିତି ଯେ ମାନେ ଭିତରୁ ଆସିଯାଏ ଫିଲିଙ୍ଗସଟା।
ଆଚ୍ଛା, ତମେ ଗାଁ ମାନେ ଗାଁରେ କିଏ ରହୁଛନ୍ତି? ସମସ୍ତେ ଗାଁରୁ ରହୁଥିବ ନାଇଁ କି? ତୁମ ଗାଁ ପ୍ରତି ଭଲ ପାଇବା କେତେ ଅଛି ତୁମର?
ବହୁତ ଭଲ ପାଇବା ଅଛି।
ବହୁତ ଭଲ ପାଇବା ଅଛି। ତମେ କ'ଣ ବାବା ଡାକ ନା ଡାଡି ଡାକ ନା କ'ଣ ଡାକ?
ପାପା ଡାକେ।
ଆଉ ମାଙ୍କୁ?
ମାଙ୍କୁ ମାମା।
ମାମା। ଆଚ୍ଛା, ତମେ?
ମାଙ୍କୁ ମିମି, ବାବା।
ମିମି। ତମେ?
Mummy papa.
Mummy ବାବା। ବଡ଼ ପାଟିରେ କୁହ। ହଁ, ତୁମେ?
ମା ବାବା।
ଆଚ୍ଛା, ଇଏ ବାପା ବୋଉ ଡାକିବା ଦରକାର। ବାପା ବୋଉ ନ ଡାକିଲେ ଏ ଗୀତର ଭାବପ୍ରବଣତାଟା ଜାଣିପାରିବେନି। ଗାଁକୁ କେବେ ଯାଇଛ? ରଜ ଦୋଳି ଯାଇଛ? ଗାଁକୁ ଯାଇଛ? ପିଠାପଣା କ'ଣ ଜାଣିଛ ଗାଁ ବିଷୟରେ? ଗାଁରେ କ'ଣ କ'ଣ ପିଠା ହୁଏ?
ପୋଡ଼ ପିଠା, ତାପରେ କାକେରା, ଏଗୁଡ଼ା ସବୁ ହୁଏ।
କାକେରା, ଚକୁଳି ପିଠା?
ଚକୁଳି ପିଠା।
ଆଉ ଗାଁର ସବୁ କ'ଣ କ'ଣ ଅଛି ଜାଣିଛ? କାହାକୁ କ'ଣ ଡାକୁଛ? ଦାଦା, ଖୁଡ଼ି, କ'ଣ କ'ଣ ଡାକୁଛ?
ଦାଦା, ଖୁଡ଼ି, ବଡ଼ ମାମା, ବଡ଼ ବାବା, ମାମା, ବାବା।
ମାମୁଁ ମାଇଁ?
ହଁ, ମାମୁଁ, ମାଇଁ, ମାଉସୀ, ମଉସା।
ତମେ କେଉଁ ସ୍କୁଲରେ ପଢ଼ୁଛ?
କୃଷ୍ଣମୂର୍ତ୍ତି world school.
ଆଚ୍ଛା, ତମ ସ୍କୁଲରେ ପଢ଼ୁଛ। ତମେ ଏ ଗୀତ କିଛି ବୁଝିପାରିଲ?
ଆଜ୍ଞା।
ବୁଝିପାରିଲ? ଦର୍ଶକ ବନ୍ଧୁ, ଗାଁ କଥା କହିଲେ ସମସ୍ତଙ୍କର ଛାତି ଭିତରେ ଗୋଟେ ଭାବପ୍ରବଣତା ସୃଷ୍ଟି ହୁଏ। ଯେଉଁମାନେ ଗାଁରେ ବଢ଼ିଛନ୍ତି, ଗାଁ ନାଳରେ ଗାଧେଇଛନ୍ତି, ଗାଁର ପିଜୁଳି ଗଛକୁ ଟେକା ମାରିଛନ୍ତି, ଆଉ ଗାଁରେ ରାସ୍ତାରେ ଗଲାବେଳେ ସାର୍ ଯଦି ଆସୁଥିବେ ସାଇକେଲରୁ ଓହ୍ଲେଇଛନ୍ତି, ଏଇସବୁ ଗୀତ, ଏଇ ଗୀତ ଭିତରେ ମନ ଭିତରେ ଗୋଟେ ଓଡ଼ିଆର ହୃଦୟ ଭିତରେ ଗୋଟେ ଜାଗ୍ରତ ଆସେ। ମୋ ମା ପ୍ରତି, ମୋ ଗାଁ ପ୍ରତି, ମୋ ସାହି ପଡ଼ିଶା ପ୍ରତି, ମୋ ବାପା ମାମୁଁ ଭାଇ ପ୍ରତି କେତେ ସ୍ନେହ ଆଦର। ସେଠି ଛୋଟ ମୋର ଗାଁଟି, ଭୂଗୋଳ ପୋଥିରେ ଏତେ ଏତେ ବଡ଼ ଗାଁ, ଯିଏ ଯେଉଁ ଗାଁରୁ ଆସୁ ମଧ୍ୟ ତା ଗାଁ କଥା କହିଲେ ତାକୁ ବହୁତ ଭଲ ଲାଗେ। ଏବଂ ଯେତେ ବଡ଼ ଧନୀ ଶ୍ରେଣୀର ଲୋକ ହଉ, ଯେତେ ପାଠ ପଢ଼ନ୍ତୁ, ଗାଁରୁ ଯେ ଜନ୍ମ ହୋଇଥାନ୍ତେ ନା, ସେ ଏନ୍ତୁଡ଼ିଶାଳ ସବୁବେଳେ ଡାକେ, ଛୋଟ ମୋର ଗାଁଟି ଭୂଗୋଳ ପୋଥିରେ ସବୁ ନାଁଟି। ସୁନ୍ଦର ଗୀତଟି ଆପଣମାନେ ପିଲାଙ୍କ ସହିତ କଥା ହେଲେ ଦେଖିବେ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦୂରଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟେ ଦେବେ। ଦର୍ଶକ ବନ୍ଧୁ, ଅନେକ ପ୍ରତିଭାଙ୍କୁ ଆପଣ ଦେଖିଲେ ଏବଂ ଅନେକ ପ୍ରତିଭାଙ୍କ ଅନ୍ୱେଷଣରେ ଆମେ ଅଛୁ। ଯେଉଁମାନେ ଏଇ ପ୍ରୋଗ୍ରାମରେ ଭାଗ ନେବାକୁ ଚାହୁଁଛନ୍ତି, ଆମ ଯୋଗାଯୋଗ ଠିକଣା:
କିଶଳୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମାଧ୍ୟମରେ ମଧ୍ୟ ନିଜର ମୂଲ୍ୟବାନ ମତାମତ ଜଣାଇ ପାରିବେ। ତେବେ ଆମ ଇମେଲ୍ ଆଇଡିଟି ଲେଖି ରଖନ୍ତୁ। ଆମ ଇମେଲ୍ ଆଇଡିଟି ହେଉଛି hopddkbbsr@gmail.com।
ରହୁଛୁ, ନମସ୍କାର।